ଚଳିତ ବର୍ଷ ରକ୍ଷା ବନ୍ଧନ ଉପଲକ୍ଷେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ରାଖୀ ଷ୍ଟଲ୍ ଖୋଲାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଭିନ୍ନ ଭିନ୍ନ କିସମର ରାଖୀ ବିକ୍ରି ହେଉଥିବାର ପରିଲକ୍ଷିତ ହେଉଛି। ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ ଓରମାସ୍ ଦ୍ୱାରା ଆୟୋଜିତ ଏକ ରାଖୀ ଷ୍ଟଲ୍ଟିଏ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟାୱରୀ ଯୋଗଦେଇ ଏହି ଷ୍ଟଲଟିକୁ ଉଦ୍ଘାଟନ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରାକ୍ଷୀକୁ ବୁଲି ଦେଖିବା ସହିତ ମହିଳାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ଭିନ୍ନ ଭିନ୍ନ କିସମର ରାକ୍ଷୀଗୁଡ଼ିକୁ ଦେଖି ମାଆମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଟେରାକୋଟା, ଗୋଲ୍ଡେନ୍ ଗ୍ରାସ୍ ଓ ବାଉଁଶରେ ତିଆରି ପ୍ରସ୍ତୁତ ରାକ୍ଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତିଆରି କରିଛନ୍ତି। ତେବେ ଏହାର ମାର୍କେଟିଂ ପାଇଁ ଏହି ରାକ୍ଷୀ ଷ୍ଟଲ୍ ଖୋଲାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଏହି ରାକ୍ଷୀ ତିଆରି କରି ବିକ୍ରି କରିବା ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଅଛନ୍ତି, ଯେହେତୁ ରକ୍ଷାବନ୍ଧନ ପର୍ବ ଅଛି, ସେଥିପାଇଁ ଆଜି ଆମର ମ୍ୟୁନିସିପାଲିଟି ସାମ୍ନାରେ ଗୋଟେ ଦୋକାନ ସେମାନଙ୍କ ପାଇଁ ଉଦ୍ଘାଟିତ ହେଇଛି, ଯେଉଁଠି ଆମର ଜିଲ୍ଲାରେ ଯେଉଁ ବିଭିନ୍ନ କାମ ହେଉଛି, ଆପଣ ଗୋଲ୍ଡେନ୍ ଗ୍ରାସ୍ ନିଅନ୍ତୁ କିମ୍ବା ବାମ୍ବୁ କେନ୍ କାମ ନିଅନ୍ତୁ, ଟେରାକୋଟା ନିଅନ୍ତୁ, ସେମାନେ ଇନୋଭେଟିଭଲି, କ୍ରିଏଟିଭଲି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ବେଶୀ ମାତ୍ରାରେ ଆସିକି ଆମର ମାମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ତାଙ୍କଠୁ ଇଏ ରାକ୍ଷୀଟା କିଣନ୍ତୁ। Thank you.
ନାଇଁ, ଆମେ ବହୁ ମୋ ନାଁ ଗୀତା ମୁଦୁଲି। ଆମ ପଞ୍ଚାୟତ ଫତେପୁର ପଞ୍ଚାୟତ। ଆଉ ଆମେ ରାକ୍ଷୀ କରିକି ଆମେ ବହୁତ ଖୁସି। ଆଉ ଆମର ନିହାତି 25 ପ୍ରକାର ଆଇଟମ୍ ରାକ୍ଷୀ ହେଇଛି। ଆଉ ଏତିକି କହୁଛି, ରହୁଛି। ଆଉ ଧନ୍ୟ। ରାକ୍ଷୀ ଆମର ସବୁ ମାଟି ଦେହରେ ହେଇଛି। ଆମର ସବୁ କୁଟୁକମ କାମ, ସେ ତ ମାଟି ଦେହରେ ସବୁ ପ୍ରକାର କୁଟୁକମ, ବିଭିନ୍ନ ପ୍ରକାର 25 ପ୍ରକାର ଆଇଟମ୍ ହେଇଛି। ଆଉ ଆମର ବହୁତ ଖୁସି ଅଛୁ। ରାକ୍ଷୀ ଆମ ଗାଁରେ ବି ସେଲିଂ ହେଉଛି। ଫତେପୁର ପଞ୍ଚାୟତରେ ଆମର ଗୋଟେ କ୍ଲଷ୍ଟର ତିଆରି ହେଇଛି। ସେ କ୍ଲଷ୍ଟର ଦେହରେ ବି ଆମ ରାକ୍ଷୀ ବିକ୍ରି ହେଉଛି। ଆମର 30 ଜଣ ମହିଳା। ଆମର ପଇସା ମାସକୁ ନିହାତି 5-7 ହଜାର ଟଙ୍କା ମାସକୁ ଦରମା ଆମେ ପାଉଛୁ। ଆମେ ତା ରୋଜଗାର ଏତିକି ରହୁଛି। ଧନ୍ୟବାଦ।
ଆସନ୍ତା 30 ତାରିଖ ରକ୍ଷାବନ୍ଧନ ଥିବାରୁ ଏଠାରେ ଗରାଖମାନଙ୍କର ବେଶ ଭିଡ଼ ଜମିବ ବୋଲି ଆଶା ରଖିଛନ୍ତି ଏହି ମହିଳା ଗ୍ରୁପର ମାଆମାନେ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।